ଅବକାରୀ କମିଶନର ଆଶିଷ ସିଂ ଓ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ରଙ୍କ ନିର୍ଦ୍ଦେଶରେ ନୂତନ ଭାବେ ଗତ 3 ତାରିଖରେ ଯୋଗ ଦେଇଥିବା ଅବକାରୀ ଅଧୀକ୍ଷକ ରାୟଗଡ଼ା ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ସଦର ମହକୁମାର ଅଫିସର ଇନଚାର୍ଜ ଏବଂ ଜିଲ୍ଲା ମୋବାଇଲ ଟିମ୍ ମିଳିତ ଭାବେ ସଦର ଇଲାକାରେ ଚଢ଼ାଉ କରି 264 ଲିଟର ଦେଶୀ ମଦ ଜବତ କରିବା ସହ 1100 ଲିଟର ପୋଚ୍ଚ ନଷ୍ଟ କରିଥିଲେ ଏବଂ ଏଥିରେ ସମ୍ପୃକ୍ତ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଗତ 5/6/2022 ତାରିଖ, ଅର୍ଥାତ୍ ଗତ 5 ତାରିଖ ଦିନ ଚାନ୍ଦିଲି ଥାନା, କଲ୍ୟାଣସିଂହପୁର ଥାନା, ଗୁଣପୁର ଥାନା, ବିଷମକଟକ ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି 232 ଲିଟର ଦେଶୀ ମଦ ଜବତ କରିବା ସହ 2200 ଲିଟର ପୋଚ୍ଚ ନଷ୍ଟ କରିଥିଲେ ଏବଂ ଏଥିରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ସୂତ୍ରରୁ ପ୍ରକାଶ ମିଳିଛି। ସେହିପରି ରାୟଗଡ଼ା ସଦର ଇଲାକାର ମହୁଲ ବ୍ୟବସାୟ ଜଡ଼ିତ ବ୍ୟକ୍ତିଙ୍କଠାରୁ 12 କୁଇଣ୍ଟାଲ ମହୁଲ ସହ ଜଣକୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ଜଣାଇଛନ୍ତି। ନୂତନ ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ନିଜ କାର୍ଯ୍ୟରେ ଯୋଗଦାନ କରିବାର 2 ଦିନ ମଧ୍ୟରେ ଏତେ ବଡ଼ ଧରଣର ଚଢ଼ାଉ କରି ଚୋରା ମଦ କାରବାର ଉପରେ ଦୃଢ଼ ପଦକ୍ଷେପ ନେଇଛନ୍ତି। ଉକ୍ତ ଧରପଗଡ଼ରେ ଅବକାରୀ ନିରୀକ୍ଷକ, ଭାରପ୍ରାପ୍ତ ଅଧିକାରୀ ଓ ଅନ୍ୟାନ୍ୟ ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।